ଭାରତରେ ଫ୍ୟାନରେ କାହିଁକି ଥାଏ ତିନୋଟି ବ୍ଲେଡ୍? ଆମେରିକାରେ କାହିଁକି ଥାଏ 4ଟି ବ୍ଲେଡ୍? କ'ଣ ରହିଛି ବୈଜ୍ଞାନିକ କାରଣ? ଆପଣଙ୍କ ଘରେ ଫ୍ୟାନ୍ ତ ନିହାତି ଥିବ। ଗରମରୁ ଆରାମ ପାଇଁ ଫ୍ୟାନ୍ ଏକ ସାଧାରଣ କଥା। ଆମ ଦେଶରେ ଅଧିକାଂଶ ଫ୍ୟାନ୍ରେ ତିନୋଟି ବ୍ଲେଡ୍ ଦେଖିବାକୁ ମିଳିଥାଏ। ହେଲେ ଏହାର କାରଣ କେବେ ଖୋଜିଛନ୍ତି କି? ଏହା ପଛରେ ଏକ ବଡ଼ ବୈଜ୍ଞାନିକ ଦୃଷ୍ଟିକୋଣ ରହିଛି। ସେହିପରି ଆମେରିକାରେ ଥିବା ଫ୍ୟାନ୍ ବା ପଙ୍ଖା ଗୁଡ଼ିକ ଚାରିପତି ବିଶିଷ୍ଟ। ଏହାର କାରଣ ଯେତିକି ରୋମାଞ୍ଚକ, ସେତିକି ଆଶ୍ଚର୍ଯ୍ୟଜନକ ମଧ୍ୟ। ଭାରତର ଜଳବାୟୁ ସାଧାରଣତଃ ଟିକିଏ ଅଧିକ ଗରମ, ତେଣୁ ସେହି ଅନୁପାତରେ ଅଧିକ ପବନ ମଧ୍ୟ ଆବଶ୍ୟକ। ବିଜ୍ଞାନ କହେ, ପଙ୍ଖାରେ ଅଧିକ ବ୍ଲେଡ୍ ରହିଲେ ପଙ୍ଖା ସେହି ଅନୁପାତରେ କମ୍ ପବନ ଦେଇଥାଏ, ଆଉ ପଙ୍ଖାରେ କମ୍ ବ୍ଲେଡ୍ ରହିଲେ ଅଧିକ ପବନ ଦେଇଥାଏ। ଆଉ କେବଳ ସେହି କାରଣ ପାଇଁ ଜଳବାୟୁ ଗରମ ଥିବା ଦେଶରେ ତିନି ବ୍ଲେଡ୍ ବିଶିଷ୍ଟ ପଙ୍ଖା ଦେଖିବାକୁ ମିଳିଥାଏ। କାରଣ ଏପରି ଦେଶରେ ଟିକିଏ ଅଧିକ ଥଣ୍ଡା ପବନ ଆବଶ୍ୟକ ହୋଇଥାଏ। ତେଣୁ ଭାରତରେ ତିନି ପତି ବିଶିଷ୍ଟ ଫ୍ୟାନ୍ ଅଧିକ ଦେଖାଯାଏ। ଆଉ ଆମେରିକାରେ ଜଳବାୟୁ ସାଧାରଣତଃ ଥଣ୍ଡା ହୋଇଥିବାରୁ ସେଠାରେ କମ୍ ପବନ ଆବଶ୍ୟକ ପଡ଼ିଥାଏ। ସେହି ଦୃଷ୍ଟିରୁ ସେଠାରେ ଚାରି ପତି ବିଶିଷ୍ଟ ଫ୍ୟାନ୍ ଦେଖାଯାଏ। ସାଧାରଣତଃ ଥଣ୍ଡା ଦେଶଗୁଡ଼ିକରେ ଚାରି ପତି ବିଶିଷ୍ଟ ଫ୍ୟାନ୍ ଅଧିକ ବ୍ୟବହାର କରାଯାଏ, ଆଉ ଏହାର ଆବଶ୍ୟକତା ବିଶେଷ ଭାବେ ଭେଣ୍ଟିଲେସନ ପାଇଁ ପଡ଼ିଥାଏ। ଥଣ୍ଡା ଅଞ୍ଚଳରେ ଯେହେତୁ କମ୍ ପବନ ଆବଶ୍ୟକ, ତେଣୁ ୟୁରୋପ ଓ ଆମେରିକାର ଅଧିକାଂଶ ଦେଶରେ ଚାରି ବ୍ଲେଡ୍ ବିଶିଷ୍ଟ ପଙ୍ଖା ବ୍ୟବହାର କରାଯାଏ। କେବଳ ସିଲିଂ ଫ୍ୟାନ୍ ନୁହେଁ, ଆମେରିକାରେ ବ୍ୟବହାର ହେଉଥିବା ଟେବୁଲ ଫ୍ୟାନ୍ରେ ମଧ୍ୟ 4ଟି ବ୍ଲେଡ୍ ଲାଗିଥାଏ। କାରଣ ଯେତେବେଳେ ମୋଟରରେ ଅଧିକ ଲୋଡ୍ ଦିଆଯାଏ, ସେତେବେଳେ ତାହା ଧୀରେ ଧୀରେ ବୁଲିବା ଆରମ୍ଭ କରେ ଆଉ ପବନ କମ୍ ବାହାରେ। Bureau report, Odisha Bhaskar.